ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀଙ୍କ ମନ୍ଦିର। କୋଭିଡ କଟକଣା ଭିତରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଦୀର୍ଘ 10 ମାସ ପରେ ମନ୍ଦିର ଖୋଲୁଥିବାରୁ ଭକ୍ତଙ୍କ ଭିତରେ ଦେଖାଦେଇଛି ଉତ୍ସାହ। ପ୍ରତିଦିନ ସକାଳ 8ଟାରୁ ମଧ୍ୟାହ୍ନ 12:30 ଓ ଅପରାହ୍ନ 4:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ପୀଠରେ କେହି ଭକ୍ତ ଭୋଗ ଲାଗି କରିପାରିବେ ନାହିଁ। ସେହିପରି ମନ୍ଦିରକୁ 10 ବର୍ଷରୁ କମ୍ ବୟସର ପିଲାଙ୍କ ପ୍ରବେଶକୁ ବାରଣ କରାଯାଇଛି। ମନ୍ଦିର ବେଢ଼ାରେ ସର୍ବାଧିକ 30 ଜଣ ଶ୍ରଦ୍ଧାଳୁ ରହିପାରିବେ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ନିର୍ଦ୍ଦେଶ ଜାରି ହୋଇଛି।
10 ମାସର ପ୍ରତୀକ୍ଷା ପରେ ଆଜି ଖୋଲିଛି ଘଟଗାଁର ମା ତାରିଣୀଙ୍କ ମନ୍ଦିର। ଭକ୍ତମାନେ ବର୍ତ୍ତମାନ ବ୍ୟାରିକେଡ୍ ଦେଇ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଆମ ନିକଟରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। 10 ମାସ ପ୍ରତୀକ୍ଷା ପରେ ପ୍ରତୀକ୍ଷାର ଅନ୍ତ ଘଟିଛି। ଆପଣ ବର୍ତ୍ତମାନ ମା ତାରିଣୀଙ୍କ ଦର୍ଶନ କରିବେ, କ'ଣ ଭାବୁଛନ୍ତି?
10 ମାସ ପ୍ରତୀକ୍ଷା ଭିତରେ ଆମକୁ ବହୁତ ଅନ୍ଧାର ଭିତରେ ରହିତେ ପଡ଼ୁଥିଲା, ଅନ୍ଧାର ଭିତରେ ରହିତେ ପଡ଼ୁଥିଲା। ଆମେ ଆଜି ବହୁତ ଆନନ୍ଦ, ବହୁତ ଖୁସି।
ଆମେ ମା ତାରିଣୀଙ୍କ ପୂଜକ ମାନେ ଆଉ ଦର୍ଶନ କରିବୁ। 10 ମାସରେ ଥରେ ଆଜି ମନ୍ଦିର ଖୋଲା ହେଲା, ଦର୍ଶନ କରିବୁ, ଖୁସିରେ ଅଛୁ। ଆଉ
ବହୁତ ଖୁସି ଅଛି।
ଗୋଟେ ଛୁଆକୁ ଧରିକି ଆସିଛନ୍ତି?
ହଁ, ବହୁତ।
ଆଜି ମାଙ୍କ ଦର୍ଶନ କରିବେ?
ମାକୁ ଦର୍ଶନ କରିବୁ ବହୁତ ଦିନ, 10 ମାସ ପରେ।
ବହୁତ ଖୁସି। ଆପଣ ଦର୍ଶନ କରିବେ, କ'ଣ କହୁଛନ୍ତି?
10 ମାସ ପରେ ମନ୍ଦିର ଖୋଲିଲା। ଏଡ଼େ ବଡ଼ କରୋନା ରୋଗରୁ ଆମେ ସମସ୍ତେ ମୁକ୍ତି ପାଇଛନ୍ତି ଆଉ ଦର୍ଶନ କରି ବହୁତ ଖୁସି ହେବୁ। ଦୌରି ପରିବାରରୁ 8ଟାରୁ 9ଟା ପର୍ଯ୍ୟନ୍ତ ଟାଇମ୍ ଦେଇଛନ୍ତି। ଆମେ ଦର୍ଶନ କରି ସାରିଲେ ଅନ୍ୟ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ତେଣୁ ଆମେ ବହୁତ ଖୁସି।
ମା, କେତେ ଖୁସି ଆପଣ ଆଜି ଦର୍ଶନ କରୁଛନ୍ତି?
ବହୁତ ଖୁସି ଆଜି ମୁଁ।
ହଁ, କେତେ ମାସର ବ୍ୟବଧାନ ପରେ ଆପଣ
10 ମାସରେ ଆସିଛୁ।
ହଁ, ମାଙ୍କୁ କ'ଣ ଆଶିଷ ମାଗିବେ, କ'ଣ କହିବେ? ମା ସମସ୍ତଙ୍କୁ ଭଲ ରଖନ୍ତୁ।
ଭଲରେ ରଖନ୍ତୁ ବୋଲି ମାକୁ କହିବୁ।
ହଁ, ଆପଣ କେତେ ଖୁସି ମା?
ବହୁତ ଖୁସି, ତୁଳନା ନାହିଁ ତାଙ୍କ ଖୁସି। ଏଟା ମାଙ୍କୁ ଦର୍ଶନ କରିବୁ ବୋଲି ତୁଳନା ନାହିଁ।
ମାଙ୍କୁ ଦର୍ଶନ କରିବେ? ଆଚ୍ଛା, ମା, କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ଖୁସି। ମାଙ୍କ ଦର୍ଶନ ଏତେ ଦିନ ପରେ ମିଳୁଛି, ବହୁତ ମନେ ସୌଭାଗ୍ୟବାନ କରୁଛୁ।
କରୋନା ପାଇଁ ଯୋଉ ମା ଦର୍ଶନ କରୁନଥିଲେ, ଏବେ କ'ଣ କହିବେ? ମା କରୋନା ହଟାନ୍ତୁ ବୋଲି କ'ଣ କହିବେ ଆପଣ?
ମାଙ୍କୁ ତ ବହୁତ ଧନ୍ୟବାଦ, ଏତେ ଦିନ ପରେ ଆମ ଡୋରି ଲଗେଇଛନ୍ତି। କରୋନା ପଳେଇ ଯାଉ, ଲୋକମାନଙ୍କୁ ଭଲରେ ମା ରଖନ୍ତୁ, ଏତିକି କହିବାକୁ ଚାହୁଁଛୁ ଆଉ।
ଶ୍ରଦ୍ଧାଳୁମାନେ ବ୍ୟାରିକେଡିଂ ଦେଇ ଯାଉଛନ୍ତି, ମୁଖ୍ୟ ଦ୍ୱାର ମଧ୍ୟରେ ପ୍ରବେଶ କରିବେ ଏବଂ ମାଙ୍କ ଦର୍ଶନ କରିବେ। କେନ୍ଦୁଝର ଜିଲ୍ଲା ଘଟଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଚିଟଫଣ୍ଡ ମାମଲାରେ ପୁଣି ସିବିଆଇର ତନାଘନା। କୋଲକାତାରୁ ଗିରଫ ରୋଜଭ୍ୟାଲି ଗ୍ରୁପର ମୁଖ୍ୟ ଶୁଭ୍ରା କୁଣ୍ଡୁଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଶୁଭ୍ରାଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆବେଦନ କରାଯାଇଥିଲା। ହେଲେ କୋର୍ଟ 5 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଶୁଭ୍ରାଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରିବ ସିବିଆଇ। ନିର୍ବାଚନ ପୂର୍ବରୁ ସିବିଆଇ ସକ୍ରିୟ ହୋଇ ଉଠିଥିବା ବେଳେ ଲକ୍ଷ ଲକ୍ଷ କ୍ଷୁଦ୍ର ଜମାକାରୀଙ୍କ ମନରେ ଆଶା ସଞ୍ଚାର ହୋଇଛି। ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଓ ଓଡ଼ିଶାରେ ପୌର ନିର୍ବାଚନ ରହିଛି। ତା ପୂର୍ବରୁ ସିବିଆଇର ଚିଟ୍ଫଣ୍ଡ ତନାଘନାକୁ ନେଇ ନେତାଙ୍କ ଭିତରେ ଭାଳେଣି ପଡ଼ିଛି। ରୋଜଭ୍ୟାଲି ଚିଟ୍ଫଣ୍ଡ ସାରା ଦେଶରୁ 15,450 କୋଟି ଟଙ୍କା ଠକେଇ କରିଛି। ଏହି ମାମଲାରେ 2019 ନଭେମ୍ବର 29ରେ ଶୁଭ୍ରାଙ୍କୁ ଇଡି ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା। ତେଣୁ ସିବିଆଇ ପରେ ଇଡି ବି ଶୁଭ୍ରାଙ୍କୁ ଜେରା କରିପାରେ। କେନ୍ଦୁଝରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣା। ରବିବାର ସନ୍ଧ୍ୟାରେ କାଶୀପୁର ନିକଟରେ ନିରଞ୍ଜନଙ୍କ ଗାଡ଼ିକୁ 5 ଜଣ ଦୁର୍ବୃତ୍ତ ଅଟକାଇ ତାଙ୍କ ଡ୍ରାଇଭର ଓ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଥିଲେ। ଏନେଇ ନିରଞ୍ଜନଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଟାଉନ ଥାନାରେ ଏତଲା ଦେଇଥିଲେ। ପିସିସି ସଭାପତି କେନ୍ଦୁଝରକୁ ଯାଉଥିବା ବେଳେ 5 ଜଣ ଯୁବକ ଏକ ଧଳା ବୋଲେରୋ ଗାଡ଼ିରେ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ଏହାପରେ ତାଙ୍କର ସୁରକ୍ଷା ଅଧିକାରୀ ଗାଡ଼ି ବାହାରକୁ ଆସିବାରୁ ସେହି ଯୁବକମାନେ ତାଙ୍କୁ ମାରପିଟ କରିବା ସହ ତଣ୍ଟି ଚିପିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଏକ ଆମ୍ବୁଲାନ୍ସ ଆସିବା ସହ କଂଗ୍ରେସ ଭବନରୁ କିଛି ଲୋକ ପହଞ୍ଚିବାରୁ ଯୁବକମାନେ ଫେରାର ହୋଇଯାଇଥିଲେ। ତେବେ ତାଙ୍କୁ କେହି ଆକ୍ରମଣ କରିନାହାନ୍ତି। ଘଟଣାରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିନଥିବା ନିରଞ୍ଜନ କହିଛନ୍ତି। ସେପଟେ ଘଟଣାକୁ ନେଇ କଂଗ୍ରେସ କର୍ମୀ ଓ ନିରଞ୍ଜନଙ୍କ ସମର୍ଥକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଆଗରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି କଂଗ୍ରେସ।
ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। 7ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। ଫୁଲବାଣୀରେ ସର୍ବନିମ୍ନ 5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ପୂର୍ବ ଦିଗରୁ ବାୟୁ ପ୍ରବାହ ଫଳରେ 24 ଘଣ୍ଟା ପରେ ତାପମାତ୍ରା ବଢ଼ିବା ସହ ଶୀତ କମିବ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ଓ ଉପକୂଳ ଓଡ଼ିଶାରେ 2 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ବୌଦ୍ଧ, ନୟାଗଡ଼, ପୁରୀ, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ଅଛି। କଟକ, ଖୋର୍ଦ୍ଧା, ଜଗତସିଂହପୁର, ଅନୁଗୁଳ, ରାୟଗଡ଼ା, ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। 21 ତାରିଖରୁ ପୁଣି ଥରେ 3ରୁ 4 ଡିଗ୍ରୀ ସେଲସିୟସ ତାପମାତ୍ରା ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ସ୍ୱତନ୍ତ୍ର ଆଲୋଚନା, ମା ଦେଇଥିଲା ସୁପାରି।